ବଲାଙ୍ଗିର ଡିଆଇସି ପକ୍ଷରୁ କେନ୍ଦ୍ର ସରକାରଙ୍କ ପିଏମ୍ଏଫ୍‌ଏମ୍‌ଇ ଯୋଜନାକୁ ନେଇ ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ନୂତନ ହିତାଧିକାରୀମାନେ କିଭଳି ଏହି ଯୋଜନାରୁ ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ସଚେତନ କରାଯିବାକୁ ଏହି କର୍ମଶାଳାର ଆୟୋଜନ କରାଯାଇଥିବା ବଲାଙ୍ଗିର ଡିଆଇସିଜିଏମ୍ ବିଶ୍ୱେଶ୍ୱର ଦାସ କହିଛନ୍ତି। ମାଇକ୍ରୋ ଫୁଡ୍ ପ୍ରୋସେସିଂ ଦିଗରେ କାମ କରୁଥିବା ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଶେଷ ସହାୟକ ହେବ ବୋଲି କୁହାଯାଇଛି।
ମୋର ନାଁ ହେଉଛି ବିଷ୍ଣୁପ୍ରସାଦ ଦାସ। ମୁଁ ହେଉଛି ଜେନେରାଲ ମ୍ୟାନେଜର, ଡିଆଇସି ବଲାଙ୍ଗୀର। ଆମର ଏ ୱାର୍କସପ୍ କରିବାର ମେନ୍ ପର୍ପସ୍ ହେଲା, ଯେତେ ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଯେଉଁମାନେ ନୂଆ ଆପ୍ଲାଏ କରିନାହାନ୍ତି, ସେମାନେ ସ୍କିମ୍ ବିଷୟରେ ଆୱାର ହେବେ। ସ୍କିମ୍ର ମେନ୍ ପର୍ପସ୍ ହେଉଛି ଯେ ସ୍କିମ୍ର ନାଁଟା ହେଉଛି ପିଏମ୍ଏଫ୍‌ଏମ୍‌ଇ ସ୍କିମ୍। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ଟା ଆଉ Ministry of Food Processing Industry ଏଟାକୁ ଇମ୍ପ୍ଲିମେଣ୍ଟ କରୁଛି। ଏଇଟାରେ ଆମେ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ମଧ୍ୟ ଫାଇନାନ୍ସ କରିଛୁ, ବହୁତ ଲୋକଙ୍କୁ ବେନିଫିସିଆରୀ ମଧ୍ୟ ପାଇଛୁ। ଆଉ ମଧ୍ୟ କେମିତି ଆଗକୁ ଆଉ ବଢ଼ିବ, କେମିତି ଅଧିକା ଫାଇନାନ୍ସ ହେଇପାରିବ, ତାହା ଉପରେ ଆମେ ନଜର ଦେଉଛୁ। ସେ ସ୍କିମ୍ର ମେନ୍ ପର୍ପସ୍ ହେଉଛି, ଯେଉଁ ଗାଁ ଗହଳିରେ ଯେଉଁ ଲୋକମାନେ ଯେଉଁ କିଛି ଫୁଡ଼୍ ରିଲେଟେଡ଼୍ ପ୍ରଡ଼କ୍ଟ ତିଆରି କରୁଛନ୍ତି, ସେମାନେ ସେ ପ୍ରାଇସ୍ଟାକୁ ଠିକ୍ ଭାବରେ ପାଉନାହାନ୍ତି। ବହୁତ କମ୍ ପ୍ରାଇସ୍ରେ ସେମାନେ ବିକ୍ରି କରୁଛନ୍ତି। ତେଣୁକରି ଏ ସ୍କିମ୍ରେ ଆମେ ତାଙ୍କୁ ବତେଇବୁ ଯେ ସେମାନେ ପ୍ୟାକେଜିଂ କରିବେ, ତାକୁ କେମିତି ବ୍ରାଣ୍ଡିଂ କରିବେ ଆଉ ମାର୍କେଟିଂ କରିବେ। That is ତିନିଟା ଯାକ ପର୍ପସ୍ ହେଲେ କ'ଣ ହେବ, ତାଙ୍କର ମାର୍କେଟିଂ ଲେବୁଲଟା ବଢ଼ିବ ଆଉ ସେମାନେ ବେଟର୍ ପ୍ରାଇସ୍ ପାଇପାରିବେ କମ୍ପେୟାର ଟୁ the ଯେଉଁ ଟାଉନସିପ୍ରେ ଯେଉଁଟା ଅଛି। କାହିଁକିନା ସବୁ ଲୋକମାନେ ବ୍ରାଣ୍ଡିଂ ଚାହୁଁଛନ୍ତି। ତାଙ୍କର ବ୍ରାଣ୍ଡିଂ ହେଇଗଲା ପରେ ସେମାନେ ବେଟର୍ ପ୍ରାଇସ୍, ତାଙ୍କ ଲାଇଭଲିହୁଡ଼ ମାନେ ଆଉ ଇମ୍ପ୍ରୁଭମେଣ୍ଟ ହେବ। That is ହେଉଛି ମେନ୍ ପର୍ପସ୍। ଯେଉଁମାନଙ୍କର ଏକ୍ଜିଷ୍ଟିଂ ଅଛି, ସେ ୟୁନିଟ୍ ଉପରେ ମଧ୍ୟ ଆମେ ତାକୁ ଆହୁରି ଏକ୍ସପାନ୍ସନ୍ କେମିତି କରିବେ, ଆହୁରି ନୂଆ ମଡ଼ର୍ଣ୍ଣାଇଜେସନ୍ କେମିତି କରିପାରିବେ, ନୂଆ ମେସିନାରୀ ଦିଆଯାଉଛି ଏ ସ୍କିମ୍ରେ। ଏଇଟା ଦେବା ପରେ କ'ଣ, ତାଙ୍କର ଯେଉଁ ମ୍ୟାନ୍ ପାୱାର ଆକ୍ଚୁଆଲି ନିଜେ ହାତରେ କରୁଥିଲେ କି କ'ଣ ପୁରୁଣା ମେସିନ୍ରେ କରୁଥିଲେ, ତାକୁ ସେମାନେ କ'ଣ କରୁଛନ୍ତି, ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଇମ୍ପ୍ରୁଭମେଣ୍ଟ କଲେ କ'ଣ ହେବ, ଯେଉଁଠି 10ଟା ଲୋକ ଲାଗୁଛନ୍ତି, 2ଟା ଲୋକରେ କାମ ହେବ, ଇଲେକ୍ଟ୍ରିସିଟି ମଧ୍ୟ କମ୍ ଲାଗିବ, ଯାହାଫଳରେ ତାଙ୍କର ଇନକମ୍ ଜେନେରେସନ୍ଟା ବଢ଼ିବ। That is the purpose of the scheme. Bank ସାଙ୍ଗରେ ଲିଙ୍କ ଅଛି। ବ୍ୟାଙ୍କରେ ଯେଉଁ ପ୍ରପୋଜାଲ୍ ଯେଉଁ ଆସୁଛି, ଆମେ ବ୍ୟାଙ୍କକୁ ପଠାଉଛୁ। କିନ୍ତୁ ମେନ୍ ହେଉଛି ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ଅଛନ୍ତି, ସେମାନେ ଫାଇନାନ୍ସ କିଛି କିଛି କରୁଛନ୍ତି। ବାକି ଯେଉଁଟା ଆମର ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଥିରେ ଆମକୁ ଟିକେ ଡିଫିକଲ୍ଟି ଆସୁଛି ଫାଇନାନ୍ସ। ଯେଉଁ ଆମେ ଏକ୍ସପେକ୍ଟ କରୁଛୁ ଯେ ଫାଇନାନ୍ସ ହେଇପାରିବ, ଏସ୍ଏଚ୍ଜି ଗ୍ରୁପ୍ ଫାଇନାନ୍ସ ହେଇପାରିବ, ସେଇଟା ହେଇପାରୁନି। କାହିଁକିନା ମ୍ୟାକ୍ସିମମ୍ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ାକ ସବୁଗୁଡ଼ାକ ଗ୍ରାମ୍ୟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛନ୍ତି, ଯାହାଫଳରେ ଗ୍ରାମ୍ୟ ବ୍ୟାଙ୍କରେ କ'ଣ ଯେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନଛି, କ'ଣ ଅଛି, ତେଣୁ ସେମାନଙ୍କର ଏତେ ଫାଇନାନ୍ସ। ନ୍ୟାସନାଲ୍ ବ୍ୟାଙ୍କରେ ଆମେ we are getting the very good result.
Thank you, sir.